କକ୍ଷର ଅଭାବ, ଯେଉଁଥିପାଇଁ ଗୋଟିଏ ଶ୍ରେଣୀରେ ପଢୁଛନ୍ତି ତିନୋଟି ଶ୍ରେଣୀର ଛାତ୍ରଛାତ୍ରୀ। ଏଠି ପିଲାଙ୍କ ଶିକ୍ଷା ପାଇଁ ସରକାର ମାଳମାଳ ଯୋଜନା କରୁଥିବା ବେଳେ ଏଠି କିନ୍ତୁ ଶିକ୍ଷାର ବିକଳ ଚିତ୍ର ସାମ୍ନାକୁ ଆସିଛି। ଆପଣ ଦେଖୁଥିବା ଏ ଚିତ୍ର ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ପିଚୁକୋଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର, ଯେଉଁଠି ଶ୍ରେଣୀଗୃହର ଅଭାବ ଯୋଗୁଁ ଶିକ୍ଷାଦାନରେ ବ୍ୟାଘାତ ସୃଷ୍ଟି ହେଉଛି। ଜାଣି ଆଶ୍ଚର୍ଯ୍ୟ ହେବେ, ଗୋଟିଏ ଶ୍ରେଣୀଗୃହରେ ପାଠ ପଢୁଛନ୍ତି 123 ଜଣ ପିଲା, ଆଉ ଜଣେ ମାତ୍ର ଶିକ୍ଷକ ଜଗିଛନ୍ତି। ଗୋଟିଏ କକ୍ଷରେ ଚତୁର୍ଥ ଏବଂ ସପ୍ତମ ଶ୍ରେଣୀର ପିଲା ପଢୁଛନ୍ତି, ଦୁଇ ଜଣ ଶିକ୍ଷକ ପଢ଼ାଉଛନ୍ତି, ଆଉ କିଛି ପିଲାମାନେ ବାହାରେ ବୁଲୁଛନ୍ତି। ଏପରି ସ୍ଥଳେ ଶିକ୍ଷାଦାନ କିପରି ଚାଲିଛି, ତାହା ଆପଣ ସହଜରେ ବୁଝିପାରୁଥିବେ। ତେବେ ସମ୍ପର୍କରେ ବିଇଓ ପଦ୍ମଚରଣ ବେହେରାଙ୍କୁ ପଚାରିବାରୁ ଏବେ ବ୍ରିଜ୍ କୋର୍ସ ଚାଲିଛି, ତେଣୁ ଗୋଟିଏ କକ୍ଷରେ ଦୁଇଟି ଶ୍ରେଣୀର ପିଲା ବସିବେ ବୋଲି ସେ କହିଛନ୍ତି।
ଆମର ଏଠି ଦୁଇଟା କ୍ଲାସ୍ ରୁମ୍ର ପିଲା ବସିଛନ୍ତି। ଯେହେତୁ କ୍ଲାସ୍ ରୁମ୍ ସର୍ଟେଜ, ସେଥିପାଇଁ ଆମର ଦୁଇଟା କ୍ଲାସ୍ ରୁମ୍ ପିଲା ପଢ଼େଇଛନ୍ତି। ଆମର LRP class ଚାଲିଥିବା ଯୋଗୁଁ ଆମେ ପ୍ରତ୍ୟେକ ଗୋଟେ ଗୋଟେ କ୍ଲାସ୍ର ନେଇଯାଇଛୁ। ତେଣୁ ଦୁଇଟା କ୍ଲାସ୍ ରୁମ୍ ପିଲାଙ୍କୁ ବସେଇକି ଏଠି ପଢ଼ଉଛୁ।
କୋଉ କୋଉ କ୍ଲାସ୍ ପିଲା ପଢୁଛନ୍ତି?
ଏଠି କ୍ଲାସ୍ 7କୁ କ୍ଲାସ୍ 4 ପିଲା ବସିଛନ୍ତି। ଅସୁବିଧା ତ ହେଉଛି ନିଶ୍ଚିତ। ଗୋଟେ କ୍ଲାସ୍ ରୁମ୍ରେ ଦୁଇଟା ପିଲା ପଢ଼େଇଲା ବେଳକୁ ଦୁଇ ଜଣ ଟିଚର୍ ବି ପଢ଼େଇବେ। ଦୁଇ ଜଣ ଟିଚର୍ ପଢ଼େଇଲା ବେଳକୁ ପାଟି ଶୁଭୁଛି, ଗହଳି ହେଉଛି। ତଥାପି ସେମିତିରେ ମ୍ୟାନେଜ୍ କରିକି ପଢ଼ଉଛୁ କ୍ଲାସ୍ ରୁମ୍ ସର୍ଟେଜ୍ ଯୋଗୁଁ, ଆଉ କ'ଣ କରିବୁ?
ଆମେ ତିନିଟା କ୍ଲାସ୍ର ପିଲାଙ୍କୁ ଏଇ ଗୋଟେ ହଲ୍ ଭଳିଆ ଏଟାକୁ।
ସ୍ମାର୍ଟ କ୍ଲାସ୍ ଲାଗି ଗୋଟେ ରୁମ୍ରେ?
ହଁ, ସ୍ମାର୍ଟ କ୍ଲାସ୍ ଯୋଗୁଁ ଦିଟା କ୍ଲାସ୍ ଆମର ପଳେଇଲା।
ଆଚ୍ଛା, ପିଲାମାନେ ଠିକ୍ ସେ ପଢି ପାରୁଛନ୍ତି?
ହଁ, ପଢୁଛୁ, ଆଡଜଷ୍ଟ କରିକି ପାଠ ପଢା ହଉଛି।
Adjust କରିକି ପଢଉଛନ୍ତି?
ହଁ।
ତେବେ ଦିଗରେ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି। ବୋଲଗଡ଼ରୁ କାଶୀନାଥଙ୍କ ରିପୋର୍ଟ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।